So hello friends, welcome to Banamali Education channel. ଦେଖ ସାଙ୍ଗମାନେ, ବହୁତ ପିଲାମାନଙ୍କର ବି କମେଣ୍ଟ ଆସୁଥିଲା ଯେ କେବେ ସ୍କୁଲ ଛୁଟି ହେବ ଆଉ କେବେ ହେବ। ତ ସବୁକିଛି ନୋଟିସ୍ ଆସୁସାରିଛି ଗାଇସ୍। ଦେଖ ସାଙ୍ଗମାନେ, କେବେ କେବେ ଛୁଟି ହେବ ମୁଁ କହିଦେମି। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଏବଂ ଆପଣମାନଙ୍କର କିଛି ବି ଡାଉଟ୍ ଅଛି ତ ନିଶ୍ଚୟ ଆମ କମେଣ୍ଟ ସେକ୍ସନରେ ଜଣାଇ ଦିଅ, ମୁଁ ଆଉ ଗୋଟିଏ ଭିଡ଼ିଓରେ ତା'ର ଆନ୍ସର୍ ଦେଇଦେବି। ଆଉ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ନାହାନ୍ତି, ତାହେଲେ ନିଶ୍ଚୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ନୂଆ ନୂଆ ଲେଟେଷ୍ଟ ଅପଡ଼େଟ୍, ନୂଆ ନୂଆ ସବୁ ଭିଡ଼ିଓମାନଙ୍କର ଲିଙ୍କ୍ ଦେଖିବାକୁ ପାଇବେ ଏବଂ ଆପଣମାନେ ବହୁତ ସାରା ଲେଟେଷ୍ଟ ନ୍ୟୁଜ୍ ପାଇପାରିବେ। ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଲାଇକ୍ କର। ଆଉ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ନାହାନ୍ତି, ତାହେଲେ ନିଶ୍ଚୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ନିଶ୍ଚୟ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେମି, ତୁମେମାନେ ଆରାମସେ ଜଏନ୍ କରିପାରିବେ। ଏବଂ ଜଏନ୍ କରି ସାରିଲା ପରେ ଆପଣମାନଙ୍କୁ କିଛି ବି ଭେଜିଥିବା କିମ୍ବା ହାଇ କିମ୍ବା କିଛି ବି ସେଇ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବ, ଯାହାଦ୍ୱାରା ଆପଣମାନେ ସେଇଥିରେ ଜଏନିଂ ରହିବେ, ଲଗ୍ ଆଉଟ୍ ହେବେ ନାହିଁ। ତ 3 ଦିନ ଯେଉଁ ଛୁଟି ହେବ, ତ କେଉଁ କେଉଁ ଦିନ ହେବ ଏବଂ 20 ତାରିଖରୁ 30 ତାରିଖ ଭିତରେ ହେବ, ତ କେତେ କେତେ ହେବ ଏବଂ କେଉଁ ପାଇଁ ହେବ, ସବୁକିଛି ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର। ଦେଖ କ'ଣ ଅଛି ସବୁ। ତ ସାଙ୍ଗମାନେ ଦେଖ, 20 ତାରିଖ ଏବଂ 30 ତାରିଖ ମଝିରେ ହିଁ ହେବ ସ୍କୁଲ ଛୁଟି। ତ ଦେଖ କେଉଁ କେଉଁ ଦିନ ହେବ। ତ ନିଶ୍ଚୟ ଆମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଏବଂ ନିଶ୍ଚୟ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ। ତ ଦେଖ, ଡେଟ୍ ମୁଁ କହିଦେଉଛି ଆପଣମାନଙ୍କୁ। ଡେଟ୍ ଯେଉଁ ଅଛି, ତ ଗୋଟିଏ ହେଲା 22 ତାରିଖ ଏବଂ ଗୋଟିଏ କ'ଣ 22 ତାରିଖ, 27 ତାରିଖ ଏବଂ 29 ତାରିଖ, ଏଇ 3 ଦିନ ବନ୍ଦ ରହିବ ସ୍କୁଲ। ଦେଖ, 22 ତାରିଖ ଏବଂ 27 ତାରିଖ ଏବଂ 29 ତାରିଖ। ତ 27 ତାରିଖ ତ ରଥଯାତ୍ରା ଅଛି, ତାହେଲେ ସ୍କୁଲ ବନ୍ଦ ରହିବ ହିଁ ରହିବ ଏବଂ 22 ତାରିଖ ବି ଅଛି। ତ ଏତିକି ଥିଲା ସାଙ୍ଗମାନେ ଆଜିର ଏ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଶ୍ଚୟ ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ପାଇବେ।